ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେମିତି ଖୁସିରେ ଫାଟି ପଡ଼ୁଛି ସାରା ପରିବାର। ଖାଲି ପରିବାର କ'ଣ, ସାରା ଗାଁରେ ଲୋକଙ୍କ ଭିତରେ ଖେଳିଯାଇଛି ଆନନ୍ଦର ଲହରୀ। କାହିଁକି ନା ଦୀର୍ଘ 7 ବର୍ଷ ପରେ ଘରକୁ ଫେରିଛନ୍ତି ହଜିଲା ବାପା। ଆଉ ନିଖୋଜ ବାପାକୁ ଭେଟ କରାଇଛି ମୁଢ଼ି। ଆମେ କହୁଛୁ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତର ଗୋପାଳପୁର ଗାଁର ଲକ୍ଷପତି ଭରସାଗରଙ୍କ କଥା, ଯାହାଙ୍କ କଥା କାଲି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ମୁଢ଼ି ମୁଠାଏ ଖାଇବାକୁ ମାଗୁ ମାଗୁ ଜଣାପଡ଼ିଥିଲା ଘରର ଠିକଣା।
7 ବରଷ ହେଲାନ ନିଖୋଜ ଥିଲେ। ଆମେ ବହୁତ ଖୋଜିଥିନୁ, ନାଇଁ ପାଇଲୁ। ଆର୍ ଯାଜପୁର ଜିଲ୍ଲାରେ ଯମୁନା ଗାଁ ଅଛି। ସେ ଯମୁନା ଗାଁର ଗୋଟେ ଭାଇନା ଆମକୁ ଫୋନ୍ କଲେ, ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିଲେ, ଆମେ ଫଟୋ ଦେଖିଲୁ, ତାରପରେ ଯାଇକରି ଆଣିଲୁ।
ଏବେ କେତେ ଖୁସି?
ଆଚ୍ଛା, ବହୁତ ଖୁସି ଅଛୁ। ମୋର ଶ୍ୱଶୁରକେ ପାଇଲୁ, ଆମେ ବହୁତ ଖୁସି ଅଛୁ।
ଆଜିକୁ 7 ବର୍ଷ ହେଲା ମାନସିକ ଭାରସାମ୍ୟ ହରାଇ ଘରୁ କୁଆଡ଼େ ପଳାଇଥିଲେ ଲକ୍ଷପତି। ପରିବାର ଓ ଗ୍ରାମବାସୀ ଲକ୍ଷପତିକୁ ବହୁତ ଖୋଜି ଖୋଜି ପାଇନଥିଲେ। ଏଣୁ ପରିବାର ଲୋକେ ଲକ୍ଷପତି ଜୀବିତ ଅଛନ୍ତି କି ନାହିଁ ତାହା ବି ଆଶା ଛାଡ଼ି ଦେଇଥିଲେ। ହେଲେ ହଠାତ୍ ଯାଜପୁର ଜିଲ୍ଲା ଯମୁନା ଗାଁରେ ଲକ୍ଷପତି ଥିବା ଖବର ପାଇଥିଲେ ପରିବାର ଲୋକ। ଦୀର୍ଘ 7 ବର୍ଷ ପରେ ଲକ୍ଷପତିକୁ ପାଇ ପରିବାର ସହ ଗାଁରେ ଆନନ୍ଦର ଲହରୀ ଖେଳିଯାଇଛି।
ମୋର ଆଜ୍ଞା ମରିଗଲେ ନା, ସେନ ପଲାଲା ମୋ ବାପା। ସେନ 5-6 ବର୍ଷ ତକ ଆମେ ଖୋଜିଲୁ, ଆମର ପାଖେ ଯେତେ ଜିଲ୍ଲା ପାଇଲୁ ନା ପାଇଲୁ। ଏବେ ଯାଜପୁର ଜିଲ୍ଲାର ଏଇଟା ଗୋଟେ ଆଜ୍ଞା ଥିଲେ, ସେ ଆଜ୍ଞାଙ୍କ ନାଁ ତ ମନେ ହେଉନି ଏବେ। ସେ ଆଜ୍ଞା ଥିଲେ, ସେମାନେ ଏଇଟା ହ୍ୱାଟ୍ସଆପ୍ରେ ଫଟୋ ଫୁଟା କରିକି ସେମାନେ ଛାଡ଼ିଲେ। ଏଇଟା ଆଉ ଯାଜପୁର ଜିଲ୍ଲାକେ ଯାଇକରି ମୋ ବାପାକେ ଏଇଟା ଆଣିକିରି ମୁଇଁ ବହୁତ ଖୁସିରେ ଅଛେ। ମୋ ବାପାକେ ଆଣିଲି, ବହୁତ ଖୁସି ମୋତେ ଲାଗୁଛି।
ମାନସିକ ଭାରସାମ୍ୟ ହରାଇଥିବାରୁ ଗତ କିଛି ଦିନ ତଳେ ସେ ଯାଜପୁର ଯମୁନା ଗାଁରେ ପହଞ୍ଚିଥିଲେ। ସେଇ ଗାଁର ରାଜକିଶୋର ମହାପାତ୍ରଙ୍କ ଘରକୁ ଯାଇ ମୁଢ଼ି ଖାଇବାକୁ ମାଗିଥିଲେ। ସେହି ମୁଢ଼ି ଖିଆ ସମୟରେ ରାଜକିଶୋର ଲକ୍ଷପତିଙ୍କ ସମ୍ପର୍କରେ ପଚାରିଥିଲେ ଆଉ ତାଙ୍କ ଠିକଣା ବି ପାଇଥିଲେ। ଠିକଣା ଜାଣିବା ପରେ ସେ ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରି 7 ବର୍ଷ ପରେ ବାପ ପୁଅଙ୍କ ଭେଟ ହେଲା।
ଆମେ ଗାଁବାସୀ ବହୁତ ଖୁସି ଅଛୁ ଯେ ଆଜି ଆମର ସମସ୍ତଙ୍କର ମୁହଁରେ ହସ ଫୁଟୁଛେ ଯେ ଫେରି ଯାଇଥିବା ବ୍ୟକ୍ତି ଜଣକ ଆମ ଗାଁକୁ ଆସିକରି ସମସ୍ତଙ୍କର ମୁହଁରେ ହସ ଦେଇଛେ ଆଉ ଆମେ ଗାଁବାସୀ ସମସ୍ତେ ହସୁଛୁ।
7 ବଛର ପରେ ଯେତେବେଳେ ଫେରିଲେ ଲକ୍ଷପତି ଭରସାଗର, ଆମର ପଡ଼ାରୁ ଛୁଆତୁ ବୁଢ଼ା ତକ୍ ଆମେ ବହୁତ ଖୁସି ତାକୁ ଦେଖିକରି।
ଲକ୍ଷପତିଙ୍କ ପୁଅ ଶିବ ନିହାତି ଗରିବ ହୋଇଥିବାରୁ ଏବେ ବାପାଙ୍କ ଚିକିତ୍ସା କରାଇବା ପାଇଁ ତାଙ୍କ ପକ୍ଷରେ ସମ୍ଭବପର ନୁହେଁ। ଏଣୁ ସରକାରୀ ସହାୟତା ହିସାବରେ ଲକ୍ଷପତିଙ୍କ ପାଇଁ ଭତ୍ତା ଓ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି।
ନିଖୋଜ ହେବାର 7 ବର୍ଷ ପରେ ଏବେ ଘରକୁ ଫେରିଛନ୍ତି ଗୋପାଳପୁର ଗାଁର ଲକ୍ଷପତି ଭରସାଗର, ଯେଉଁଥିପାଇଁ ପରିବାର ସମେତ ପୁରା ଗାଁରେ ଏବେ ଖୁସିର ମାହୋଲ। ସୁବର୍ଣ୍ଣପୁର ଜିଲ୍ଲା ଗୋପାଳପୁର ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।